କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ସରୋଜ, କେଉଁଠି ଆପଣ ରହିଛନ୍ତି, ତମାମ ଚିତ୍ର ଟିକେ ଦେଖାନ୍ତୁ ତ, କିଭଳି ଭାବେ ଲୋକେ ନିଜ ମତ ଅଧିକାର ସାବ୍ୟସ୍ତ କରୁଛନ୍ତି?
ହଁ ପ୍ରିୟଞ୍ଜନ, ଆମେ ଯଦି କହିବା କରଞ୍ଜିଆ ଏନ୍ଏସିରେ ଏବେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଚାଲିଛି। ଯଦି ଆମେ 15ଟି ୱାର୍ଡରେ 20ଟି ବୁଥ୍ କରାଯାଇଛି, ମତଦାନ କେନ୍ଦ୍ର କରାଯାଇଛି ଏବଂ ମୁଁ ଦେଖିବା ପାଇଁ ଚାହିଁବି ଯେ ଆମେ ପିଙ୍କ ବୁଥରେ ଅଛୁ ଆପଣଙ୍କର କରଞ୍ଜିଆରେ। ଆପଣ ସିଧାସଳଖ ଯଦି ପ୍ରିଜାଇଡିଂ ଅଫିସରଙ୍କୁ ଆମେ ପ୍ରତିକ୍ରିୟା ନେବା, ପଚାରି ବୁଝିବା ଯେ ସ୍ଥିତି କ'ଣ କିପରି ରହିଛି। ଆପଣ କ'ଣ କହିବେ, ଯେଉଁ ଭୋଟ କେନ୍ଦ୍ର ଚାଲିଛି, ମତଦାନ ଚାଲିଛି, ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦେଉଛନ୍ତି, ଆପଣ କ'ଣ କହିବେ? କେତେ ଉତ୍ସାହ ଅଛନ୍ତି ଲୋକମାନେ ଆଉ ଆପଣମାନେ କେତେ ଉତ୍ସାହ ଅଛନ୍ତି?
ଆମେମାନେ ତ ବହୁତ ଉତ୍ସାହର ସହିତ ସକାଳୁ ଆରମ୍ଭ କରିଛୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ସବୁ ମତଦାନ ପ୍ରକ୍ରିୟା ଚାଲିଛି ଏବଂ ଖୁବ୍ ସୁନ୍ଦର ଭାବରେ ମଧ୍ୟ, ଯେହେତୁ ପିଙ୍କ ବୁଥ୍, ଖୁବ୍ ସୁନ୍ଦର ଭାବରେ ସଜା ହେଇଛି ଲୋକମାନଙ୍କୁ ଆକର୍ଷଣୀୟ କରିବା ପାଇଁ ଏବଂ ସେଲ୍ଫି ପଏଣ୍ଟ ବି ରଖାହେଇଛି। ତା ବାଦ ଯେଉଁ ଆମର ବୃଦ୍ଧ ମାନେ ଅଛନ୍ତି, ସେମାନଙ୍କ ପାଇଁ ବି ବ୍ୟବସ୍ଥା କରାହେଇଛି। ସେମାନେ ବି ଆସିକି ଯେମିତି ମାନେ ସୁବିଧାର ସହିତ ତାଙ୍କର ନିଜର ମତଦାନ ଦେଇକି ସେମାନେ ଯାଇପାରିବେ।
ମୋ ସହଯୋଗକୁ ଦେଖିବା ପାଇଁ ଚାହିଁବି ଯେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ ଲାଇନ୍ ଲାଗିଛନ୍ତି ଲୋକମାନେ ଭୋଟ କରିବା ପାଇଁ। ଆମେ କିଛି ସ୍ଥାନୀୟ ବାସିନ୍ଦାକୁ ପ୍ରତିକ୍ରିୟା ନେବା ଯେ ଆପଣ କେତେ ଉତ୍ସାହୀ ଅଛନ୍ତି ଯେଉଁ ମତଦାନ କରିକି, ଆପଣ କ'ଣ କହିବେ?
ଉତ୍ସାହ କହିଲେ ତା ଅଗଣିତ। ଆମର ବିଗତ 2013 ମସିହା ପରେ ଏଇ 2022 ମସିହାରେ ଆଜି ଯେଉଁ ମତଦାନ ହେଉଛି, ଆଜି ନିର୍ବାଚନ ପାଇଁ ଆମେ ବହୁତ ହି ଆନନ୍ଦ ଉଲ୍ଲାସରେ ୟାକୁ, ଗଣତନ୍ତ୍ର ଯେହେତୁ ବଡ଼ ପର୍ବ, ତାକୁ ଆମେ ପାଳନ କରୁଛୁ ଏବଂ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ବୋଲି ଆଜି ଭଲ ମତଦାନ ବି ହେଉଛି। ସମସ୍ତେ ଘରୁ ବାହାରି ଆସି ମତଦାନ କରୁଛନ୍ତି।
ତ ଆପଣ ଶୁଣିପାରୁଥିଲେ ଭୋଟର ଉତ୍ସାହ ଅଛନ୍ତି ଏବଂ
ବିଲକୁଲ ଉତ୍ସାହର ସହିତ ଲୋକେ ଆସୁଛନ୍ତି ବୁଥକୁ ଏବଂ ନିଜର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ଗଣତନ୍ତ୍ରର ଏହି ମହାନ ପର୍ବରେ ନିଜକୁ ସାମିଲ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସରୋଜ ବେହେରା ଆପଣଙ୍କର ତମାମ ସୂଚନା ପାଇଁ।